ଏମନ୍ତ ବିଚାରି ହର ତହୁଁ ଚଳିଗଲେ, ବୃନ୍ଦାବନେ ଗୋଷ୍ଠୀ ସ୍ଥାନେ ପ୍ରବେଶ ହୋଇଲେ। ଗୋଷ୍ଠୀ ସ୍ଥାନ ଦେଖି ହର ହୋଇଲେ ମୋହିତ, ମନେ ଭାବିଲେ ବୈକୁଣ୍ଠ ପୁର କିବା ଏତ। କୃଷ୍ଣଙ୍କୁ ଚିନ୍ତିଲେ ତହିଁ ଧ୍ୟାନେ ତ୍ରିଲୋଚନ, ଗୋପପୁରେ ଥାଇ ତାହା ଜାଣି ନାରାୟଣ। ବିଚାରିଲେ ମୋତେ କିମ୍ପା ଶଙ୍କର ଚିନ୍ତିଲେ, ତତକ୍ଷଣେ ଶିବଙ୍କର ପାଶେ ପ୍ରବେଶିଲେ। କରପତ୍ର ଯୋଡ଼ି କହୁଛନ୍ତି ନାରାୟଣ, କୈଳାସ ତେଜି କିମ୍ପା ଏଥେ ଆଗମନ। ଏହା ଶୁଣି କହୁଛନ୍ତି ଦେବ ତ୍ରିଲୋଚନ, ପଚାରିବି କଥା ଏକ କୁହ ଭଗବାନ। ଗୋଷ୍ଠୀ ସ୍ଥାନୁ ତୋର ଅନ୍ନ ବେଦବର ନେଲା, ସକଳ ଦେବଙ୍କୁ ଦେଇ ମୋତେ ସେ ନ ଦେଲା। ପଚାରନ୍ତେ ବୋଇଲା ସେ ତୋର ସାନ ଭାଇ, ଶ୍ରୀକୃଷ୍ଣ ଯେଣୁ ଅଟନ୍ତି ତେଣୁ ଦେଲି ନାହିଁ। ପୁଣି ବୋଇଲା ତୋ ଅନ୍ନ ନିର୍ମାଲ୍ୟ ହୋଇବ, ଏକଥା ସଂଶୟ ମୋତେ ଲାଗେ ବାସୁଦେବ। ଶିବ ନିର୍ମାଲ୍ୟ ବୋଲି ତ ନ ଛୁଇଁବେ କେହି, କେମନ୍ତେ କରିବି ସେବା କହ ଭାବଗ୍ରାହୀ। ଶିବଙ୍କ ବଚନେ କୃଷ୍ଣ ବିଚାରିଲେ ମନ, ଆଜି କ୍ରୁଦ୍ଧ ହୋଇଛନ୍ତି ଦେବ ତ୍ରିଲୋଚନ। ଶ୍ରୀକୃଷ୍ଣ ବୋଇଲେ ଶୁଣ ପାର୍ବତୀର ସାଇଁ, ନାମ ଅବତାର ତୁମେ ମର୍ତ୍ତ୍ୟେ ଅଛ ହୋଇ। ଦେବଙ୍କ ସଙ୍ଗରେ ମିଳି ଅମୃତ ମନ୍ଥିଲ, ଲକ୍ଷ୍ମୀ ଅମୃତ ଗରଳ ତହୁଁ ଜନ୍ମାଇଲ। ଲକ୍ଷ୍ମୀଙ୍କି ସମର୍ପି ମୋତେ ସୁଧା ନେଲେ ଦେବ, ତୁମ୍ଭଙ୍କୁ ଗରଳ ପାନ କରାଇଲେ ଶିବ। ବିଷ ଜ୍ୱାଳାରେ ପଡ଼ିଲ ଯହୁଁ ଅଜ୍ଞାନରେ, ଦେଖି ଦେବଗଣ ଭୟ କରିଣ ମନରେ। କହି ଜାହ୍ନବୀଙ୍କି ସ୍ଥାନ ଦେଲେ ଜଟା ପରେ, ଚନ୍ଦ୍ରମା ରହିଲେ ଯାଇ ମସ୍ତକ ଉପରେ। ଗଙ୍ଗା ଦେବୀ ଯହୁଁ ତୁମ୍ଭ ମସ୍ତକେ ରହିଲେ, ତେଣୁ ଗଙ୍ଗାଧର ନାମ ଦେବଗଣ ଦେଲେ। ଚନ୍ଦ୍ରମା ରହିଲେ ଯହୁଁ ଶେଖର ଉପର, ଚନ୍ଦ୍ରଶେଖର ନାମକୁ ଦେଲେ ବେଦବର। ଶୀତଳ ହୋଇଲା ବିଷ ଜ୍ୱାଳା ହେଲା ଦୂର, ଅପୂର୍ବ ସୁନ୍ଦର ମୂର୍ତ୍ତି ହେଲ ଶୂଳଧର। ଯେ ଦ୍ରବ୍ୟ ଚନ୍ଦ୍ରଶେଖର ନାମେ ସମର୍ପିବେ, ସକଳେ ଆନନ୍ଦେ ତାହା ଗ୍ରହଣ କରିବେ। ଶିବ ନାମେ ଯେଉଁ ଦ୍ରବ୍ୟ ଅର୍ପିତ ହୋଇବ, ଗରଳ ସଙ୍ଗେ ସମାନ ହୋଇବ ସେ ଦ୍ରବ୍ୟ। ତେଣୁ ଶିବ ନାମେ ଭୋଗ ଲାଗିଥିବା ଅନ୍ନ, ଶିବ ଗରଳ ବୋଲିକେ ନ କରିବେ ପାନ। ଏଣୁ ତବ ଅନ୍ନ ଶିବ ନାମରେ ନିଷେଧ, ସେବକ କେବଳ ଦେଖି ହେଉଥିବେ ବୋଧ। ଏକ ମନ ହୋଇ ଏବେ ଶୁଣ ହେ ଶଙ୍କର, ନୀଳାଦ୍ରିରେ ହେବି ମୁହିଁ ବୌଦ୍ଧ ଅବତାର। ବଳଭଦ୍ର ରୂପେ ତୁମ୍ଭେ ବିଷ୍ଣୁ ମୂର୍ତ୍ତି ହୋଇ, ସୁଭଦ୍ରା ରୂପରେ ତୁମ୍ଭ ଆଦ୍ୟା ଥିବ ରହି। ଆମ୍ଭେ ତିନି ତହିଁ ଦାରୁ ବ୍ରହ୍ମ ରୂପେ ଥିବା, ସେଠାରେ ଗୁଣ୍ଡିଚା ନାମେ ଯାତ୍ରା ଭିଆଇବା।
ଦେବଗଣ ଆସି ତହିଁ କରୁଥିବେ ସେବା, କରପତ୍ର ଯୋଡ଼ି ବ୍ରହ୍ମା ହୋଇଥିବେ ଉଭା। ତାଳଧ୍ୱଜ ରଥେ ତୁମ୍ଭେ ହୋଇବ ବାହାର, ଦେବତା 33 କୋଟି ଥିବେ ସଙ୍ଗତର। ବିଜୟା ରଥେ ସୁଭଦ୍ରା ବାହାର ହୋଇବେ, ବହୁ ପାପୀ ଦୁଷ୍ଟ ଜନ ସଂହାର କରିବେ। ତୁମ୍ଭ ପଛେ ପଛେ ଥିବି ମୁଁ ନନ୍ଦୀ ଘୋଷରେ, ହରି ହରି ଧ୍ୱନି ଶୁଭୁଥିବ ନିରନ୍ତରେ। ଚଣ୍ଡାଳ ପାତକୀ ଠୁଳ ହୋଇବ ବହୁତ, ଥିବେ ମଧ୍ୟ ତହିଁ ବହୁ ଆମ୍ଭରି ଭକତ। ଦୁଷ୍ଟ ଜନମାନେ ତହିଁ କରିବେ ଗୋଳ, ସୁଭଦ୍ରା ନୟନୁ ଜାତ ହୋଇବ ଅନଳ। ଦୁଷ୍ଟ ପାତକୀ ଜନଙ୍କୁ କରିବେ ବାହନ, ପିଶାଚୀ ଗଣ ତା ସବୁ କରିବେ ଭୋଜନ। ଛନ୍ଦ କୂଟ କପଟ ଯେ ମାୟା ମନ ଧାରୀ, ନ ଦେଖି ତୁମ୍ଭ ବଦନ ଯିବେ ଯମପୁରୀ। ସେ ସମୟେ ତୁମ୍ଭ ଅନ୍ନ ହୋଇବ ପ୍ରଚାର, କରିବେ ସେ ଅନ୍ନ ସେବା ସର୍ବସୁର ନର। ତୋ ରୂପକୁ ଦେଖି ଜନେ ନ କରିବେ ଶଙ୍କା, ତୋହର ଅନ୍ନକୁ ସର୍ବେ କରୁଥିବେ ଭିକ୍ଷା। ମରଣ କାଳରେ ପୁତ୍ର ପତ୍ନୀ ବନ୍ଧୁ ଭାଇ, ତୋହର ଅନ୍ନକୁ ମୁଖେ ଦେଉଥିବେ ନେଇ। ତୋର ନାମ ଧରି ଉଚ୍ଚେ କଣ୍ଠରେ ଡାକିବେ, ହରି ମନ୍ଦିର ଚିତାକୁ ଲଲାଟେ ଲିହିବେ। ତୁମ୍ଭର ଛଡ଼ା ତୁଳସୀ ଗଳେ ଦେବେ ତାର, ତୁମ୍ଭ ନାମ ଧରି ଘରୁ କରିବେ ବାହାର। ହରି ବୋଲ ଦେଇ ତାକୁ ଶ୍ମଶାନକୁ ନେବେ, ତାହା ଦେଖି ଯମଦୂତେ ଦୂରୁ ପଳାଇବେ। କରିବେ ସେ ଜନମାନେ ଆମ୍ଭ ପାଦେ ଆସ, ତୁମ୍ଭ ଅନ୍ନ ଭୁଞ୍ଜି ନେବେ ବୈକୁଣ୍ଠେ ବାସ। ବଳଭଦ୍ର ନାମେ ତୁମ୍ଭେ ହୋଇବ ବିଖ୍ୟାତ, ବଡ଼ ଠାକୁର ବୋଲିଣ ବୋଲିବେ ଜଗତ। ତୁମ୍ଭର ଅନ୍ନ ନିର୍ମାଲ୍ୟ ବିଖ୍ୟାତ ହୋଇବ, ପାପୀ ଚଣ୍ଡାଳ ପତିତ ଉଦ୍ଧାର କରିବ। ସାନ ଭାଇ ହୋଇଥିବି ମୁଁ ତୁମ୍ଭ ସଙ୍ଗର, ଏଣୁ ନ ଦେଲା ତୁମ୍ଭଙ୍କୁ ଅନ୍ନ ବେଦ ବର। ଆଦ୍ୟା ମଧ୍ୟ ରହିଥିବ ବିଜୟାର ଥର, ଘୋଟିବ ତୁମ୍ଭର ଅନ୍ନ ତେବେ ତିନି ପୁର। ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ନିର୍ମାଲ୍ୟ ହୋଇବ, କେବେ ସେବା କରିବେ ତା ଶୁଣ ସଦାଶିବ। ଏକା ଶିବ ତୁମ୍ଭଙ୍କୁ ସେ ନୋହିବ ଯେ ଯୋଗ, ତେଣୁ ସିନା ତୁମ୍ଭେ ତାକୁ ନ କରିବ ଭୋଗ। କୃଷ୍ଣ ମୁଖୁ ଏହା ଶୁଣି ପାର୍ବତୀର ସାଇଁ, ବୋଇଲେ ଗୋପକୁ ଏବେ ଯାଅ ଭାବଗ୍ରାହୀ। ଆମ୍ଭେ କୈଳାସକୁ ଯାଉ ଅଛୁ ଚକ୍ରଧର, ଗୋପଲୀଳା ସାରି ତୁମ୍ଭେ ଦେବ କାର୍ଯ୍ୟ କର। ଏମନ୍ତ ବୋଲିଣ ଶିବ କୈଳାସକୁ ଗଲେ, କୃଷ୍ଣ କଥା ମାନ ଦୁର୍ଗା ଆଗେ ଜଣାଇଲେ। ଯଶୋଦା କହିଲେ କୃଷ୍ଣ ଆଗେ ଜ୍ଞାନ ଭରେ, ଶୁଣିଅଛି ଏହା ମୁହିଁ ନାରଦ ମୁଖରେ। ପୁଣି ହିଁ ଗୋପାଳ ସୁତେ ମୋତେ କହିଛନ୍ତି, ତୁ କିମ୍ପା ଭଣ୍ଡାଇବାକୁ ଲୋଡୁ ଶ୍ରୀପତି।
ରାମ ତ ତୋହର ସଙ୍ଗ କ୍ଷଣେ ନ ଛାଡ଼ଇ, ଯାହା ଯହିଁ ଦେଖେ ତାହା ମୋ ଆଗେ କହଇ। ସେ କହିଛି ସବୁ କଥା ଶୁଣିଛି ରେ ମୁହିଁ, ତୁହି ସିନା ବାବୁ ମତେ କିଛି କହୁ ନାହିଁ। ତୋର ଅନ୍ନକୁ ତ ବ୍ରହ୍ମା ଆଦି ଦେବ ଗଣେ, ସର୍ବଦା କରନ୍ତି ସେବା ତୋଷ ବହି ମନେ। ତାହାଙ୍କ ଠାରୁ ଅକ୍ରୂର ହୋଇଲା କି ବଡ଼, ଭ୍ରମେ ବୋଲୁଅଛ ଆମ୍ଭେ ଜାତିରେ ଗଉଡ଼। କିପରି ବ୍ରହ୍ମାଦି ଦେବ ଗଣେ ବା ଭୁଞ୍ଜିଲେ, ବିପ୍ର ନାରୀ ମାନେ କିମ୍ପା ଜାତି ନ ଖୋଜିଲେ। ଅନ୍ୟ ବର୍ଣ୍ଣମାନେ ଯେତେ ଛନ୍ତି ଜାତ ହୋଇ, କିମ୍ପାଇ ସେ ଜାତି କୂଳ ବିଚାରିବେ ନାହିଁ। ଯୋଗୀନ୍ଦ୍ର ମାନେ କିମ୍ପାଇ ଦିବାନିଶି ଧ୍ୟାଇ, ତୋହ ଉଚ୍ଚିଷ୍ଟକୁ ଅବିରତ ଛନ୍ତି ଚାହିଁ। ଯେବା ଯେଉଁଠାରେ ସେହି ପ୍ରସାଦ ଦେଖଇ, ଜାତି କୂଳ ନ ବିଚାରି ବଳେ ସେ ଭୁଞ୍ଜଇ। ନିର୍ବିଘ୍ନରେ ସର୍ବଜନ କରନ୍ତି ଭୋଜନ, ତୁ ବୋଲୁ ଅକ୍ରୂର ଅଟେ ଜାତିରେ ପ୍ରଧାନ। ଯଶୋଦା ଭକ୍ତି ଅକ୍ରୂର ଶୁଣିଲା କର୍ଣ୍ଣରେ, କର ଯୋଡ଼ି ପଡ଼ିଲା ସେ କୃଷ୍ଣ ପାଦ ତଳେ। ବୋଲନ୍ତି ଶ୍ରୀକୃଷ୍ଣ ମୋତେ ନିର୍ଦ୍ଦୟ ହୋଇଲୁ, ଅପରାଧ ଯେବେ କଲି କ୍ଷମା ତୁ ନ ଦେଲୁ। ବୋଲୁ ଯେ ଗଉଡ଼ ଆମ୍ଭେ ଅଟୁ ଜାତିହୀନ, ଭୁଞ୍ଜିବ ନାହିଁ ଅକ୍ରୂର ଆମ ହସ୍ତେ ଜାଣ। ଏମନ୍ତ ଶୁଣିଲି ତୋର ମୁଖୁ ଭାବ ଗ୍ରାହୀ, ଜାଣିଲି ତୋହର ଦୟା ମୋହଠାରେ ନାହିଁ। କିମ୍ପାଇ ରଖିବି ମୁହିଁ ଆଉ ଏ ଜୀବନ, ତବ ଶ୍ରୀମୁଖୁ ଶୁଣିଲି ଯେବେ ଏ ବଚନ। ଅକ୍ରୂର ବଚନ ଶୁଣି ଦେବ ଭାବ ଗ୍ରାହୀ, ମାୟା ଲଗାଇଣ ଦେଲେ ମନକୁ ଭୁଲାଇ। ବୋଇଲେ ଅକ୍ରୂର ତୁମ୍ଭେ ଛାଡ଼ି ଅଭିମାନ, ତୁମେ ଆମ ଜାତି ଆମେ ତୁମ୍ଭର ନନ୍ଦନ। ରାନ୍ଧ ଗୋ ଜନନୀ ଅନ୍ନ ନ କର ଉଛୁର, କ୍ଷୁଧାରେ ଅସ୍ଥିର ମୋର କମ୍ପୁଛି ଶରୀର। ଅକ୍ରୂର ସଙ୍ଗରେ ମୁହିଁ କରିବି ଭୋଜନ, ଦୁହିଁଙ୍କ ନିମନ୍ତେ ଏକ ପାତ୍ରେ ବାଢ଼ି ଆଣ। କ୍ଷୀର କ୍ଷୀରି ଶାଲ ବଣି ଘୃତର ସମାନ, 36 ପ୍ରକାର ଯାହା କରିଛ ରନ୍ଧନ।